Students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ରେସିଓ ଆଣ୍ଡ ପ୍ରପୋର୍ସନର ପାର୍ଟ 3, ଯେଉଁଟାକି ମୁଁ ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ଡିସ୍କସନ୍ କରିବା ଆମେ ଅନୁଶୀଳନୀ ବା ଏକ୍ସରସାଇଜ୍ 6ଟା। ସମସ୍ତେ ଯେଉଁମାନେ ହୋମୱାର୍କ ଦିଆହେଇଥିଲା ଅନୁଶୀଳନୀ କରିବାକୁ, ଯଦି କରିଦେଇଛ ଭଲ କଥା। ଯେଉଁମାନେ ନ କରିଛ କିମ୍ବା ଯେଉଁଟା ଛାଡ଼ିଛ, ସେଇଟାକୁ ଦେଖ, ଆଜି ଡିସ୍କସନ୍ କରିବା। ପିଲାମାନେ ଦେଖ, ଏକ୍ଜାମ୍ପଲ୍ 1ଟା, ଏ ଯେଉଁ ଅନୁଶୀଳନୀ 1 ନମ୍ବରଟା କ'ଣ ଦେଇଛି ନା, 1 ନମ୍ବର I ହେଉଛି A is to B is equal to 3:4, B is to C is equal to 5:6, C is to D is equal to 11:9 ହେଲେ ଏ is two D କେତେ ନିର୍ଣ୍ଣୟ କରିବା। ପିଲାମାନେ, ଏଇ ଯେଉଁ ମ୍ୟାଥଟା ଆମେ କରିବା, ଏଇଟା ହେଉଛି ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ଆମେ ସର୍ଟ ଭଳିଆ କରିବା ବା ସର୍ଟ ଟ୍ରିକ୍ କିଛି ପ୍ରୟୋଗ କରିବା, ଯାହାଫଳରେ ଆମେ ପରୀକ୍ଷାରେ ଠିକ୍ ଟାଇମ୍ରେ କୋଶ୍ଚିନ୍ ଆନ୍ସର୍ ଦେଇପାରିବା। ତାହେଲେ ପିଲାମାନେ ଦେଖ, ଫାଷ୍ଟ ମୁଁ ଲଙ୍ଗ ଟ୍ରିକ୍ କରିବାକୁ ଚେଷ୍ଟା କରୁଛି। ଦେଖ, ଦେଇଛି A is to B is equal to 3:4, okay? A is to B 3:4, B is to C ହେଉଛି 5:6, B is to C ହେଉଛି 5:6। ଆଉ ଗୋଟେ ସି is two D ଦେଇଛି କେତେ? 5:6। ଏଇଟା ସି is two D ଦେଇଛି କେତେ ନା 11:9, 11:9, ଓକେ। ତାହେଲେ ବର୍ତ୍ତମାନ ଏତିକି ଦେଇଛି। ପିଲାମାନେ, ଯଦି ଆମେ ସର୍ଟ ଟ୍ରିକ୍ କରିବା, କାରଣ ଏଇଟା ସର୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ଟାକୁ ଯଦି ସର୍ଟ ଟାଇମ୍ରେ ନ କରିବା ତାହେଲେ ଆମର ଅସୁବିଧା। ଦେଖ, ଫାଷ୍ଟ ସର୍ଟ ଟ୍ରିକ୍ କ'ଣ? ମୁଁ କହିଥିଲି ଯେତେବେଳେ 2 ଟିକିଆ ଥିବ ତାର ସର୍ଟ ଟ୍ରିକ୍ ଅଲଗା, 3 ଟିକିଆ ଥିଲେ ତାର ସର୍ଟ ଟ୍ରିକ୍। ଦେଖ, ବର୍ତ୍ତମାନ ଦେଇଛି 3 ଟିକିଆ, A B H to B, B H to C, ଆଉ ଗୋଟେ ହେଉଛି ସି ଏଚ୍ ଟୁ ଡି। ତାହେଲେ କ'ଣ କରିବା ଦେଖ, ଲେଖ ଆଗେ ନା ଏ ଏଚ୍ ଟୁ ବି, ଓକେ, ତା ତଳୁ ଲେଖିଦେବ ବି ଏଚ୍ ଟୁ ସି, ଓକେ, ତା ତଳୁ ଲେଖିଦେବ କ'ଣ ସି ଏଚ୍ ଟୁ ଡି, ଏଇଭଳିଆ ଲେଖିଦେବ। ଏଇଟା ହେଉଛି ସର୍ଟ ଟ୍ରିକ୍ କରିବା ପାଇଁ ଫର୍ମୁଲା। ତୁମେମାନେ ଏଇଭଳିଆ ଲେଖିବ, ଆଉ ଅଲଗା କିଛି ମୁଣ୍ଡ ଖେଳିବନି। ତାପରେ ଦେଖିବ କ'ଣ ନା ଲେଖିଦେବ, ଏକୁ ଯେମିତି ଲେଖିବ ସେଇଟାକୁ ସେମିତି ଲେଖିଦେବ, ହେଲା। ଦେଖ, ଏଇଟା ଲେଖିଦେବ 3:4, ତା ତଳେ ଲେଖିଦେବ 5:6, ଆଉ ଲେଖିବ 11:9, ଏଇଭଳିଆ ଲେଖିଦେବ। ଲେଖିଲା ପରେ କ'ଣ ପାଖିବ ନା ଏଇଟା ସର୍ଟ ଟ୍ରିକ୍ କରିବା ପାଇଁ ଏ ଫର୍ମୁଲା, ଆଉ କିଛି ବି ଫର୍ମୁଲା ନାହିଁ। ଏଇଭଳିଆ ଫର୍ମୁଲା କରିବ। ଯଦି ଲଙ୍ଗରେ କରିବ ତାହେଲେ ଏକ୍ସ ନେଇ କରିବ, ଏ ବାଇ ବି, ଏ ବାଇ ଲେଖିବ, A by 3 is equal to B by 4। ଏଇଭଳିଆ କଲେ ସବୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ କ'ଣ ସର୍ଟ ଟ୍ରିକ୍ କରିବ ସର୍ଟ ଟାଇମ୍ରେ, ଓକେ। ଦେଖ, ଏଇଟା ଟ୍ରିକ୍ କ'ଣ ନା ୟାକୁ କରିବା ପୂର୍ବରୁ ଭାବିବା ଆଗେ। ଦେଖ, ଏଇ ଜାଗାରେ ମୁଁ ଲେଖିବାକୁ ପଡ଼ିବ କିଛି ନା, ଏଇ ଜାଗାରେ ସେମିତି ଫାଙ୍କା, ଯେଉଁ ଯେଉଁ ସ୍ଥାନ ସବୁ ଫାଙ୍କା ଅଛି ସେ ସ୍ଥାନରେ କିଛି ନା କିଛି ଲେଖିବାକୁ ପଡ଼ିବ। ତାହେଲେ ଲେଖିବ କ'ଣ? ମନେକର ତୁମ ପାଖରେ ଗୋଟେ କିଏ ଅଛି, ଲେଟ୍ ମନେକର ଏଇଠି ଗୋଟେ ପ୍ଲେସ୍ ଅଛି, ଓକେ। ଏଇଟା କାହା ପ୍ଲେସ୍ ନା 3 ପ୍ଲେସ୍ ଅଛି। ସେ ପ୍ଲେସ୍କୁ କିଏ ଆସିବ ନା ଦେଖିବ, ତୁମ ଘର ପାଖରେ ଯଦି କିଏ ଗୋଟେ ଥିବ, ତୁମକୁ ସାହାଯ୍ୟ କରିବାକୁ କିଏ ଆସିବ? ନିଶ୍ଚିତ ଘର ପାଖ ଲୋକଟା ହିଁ ଆସିବ। ସେଇଭଳିଆ ଭାବିବ କ'ଣ ନା ଘର ପାଖ ଲୋକଟା କିଏ ନା 5। ତାହେଲେ ବର୍ତ୍ତମାନ ଏଇ ପ୍ଲେସ୍କୁ ଆଣ ହରି କେଉଁଠିକି ନା ଏଠି 5 ଆଣ ହରି, ଓକେ। ସେମିତି ଦେଖ, ଏଠି ବି ଦୁଇଟା ଗ୍ୟାପ୍ ଅଛି, ଏଠି ଗୋଟେ ଗ୍ୟାପ୍, ଏଠି ଗୋଟେ ଗ୍ୟାପ୍ ଅଛି। ସେମିତି ଏଠି ଯଦି ଗୋଟେ ଗ୍ୟାପ୍ ଅଛି, ତାହେଲେ ଘର ପାଖ ଲୋକ କିଏ ନା ସେଠି ଘର ପାଖ ଲୋକ ହେଉଛି 4, ଯିଏକି ସାହାଯ୍ୟ କରିବାକୁ ଆସିବ କିଏ ନା 4। ଏଠି ଆସିବ 4, ଏଠି ବି ଆସିବ 4। ତାପରେ ଦେଖ, ଏଠି ସେମିତି ଗ୍ୟାପ୍ ଅଛି, ଏଠି ସେ କିଏ ଆସିବ ନା ଘର ପାଖ ଲୋକ କିଏ ସେଠି ଅଛି ନା 6। ଏଇଟା ହେଉଛି ପିଲାମାନେ ସର୍ଟ ଟ୍ରିକ୍, ତମେ ଭାବିବ ନା ଏଇଟା କ୍ଲିୟର ଟ୍ରିକ୍ ହେଲା। ଏଇଟା ଜଷ୍ଟ ସର୍ଟ ଟାଇମ୍ରେ କରିବା ପାଇଁ ଏଇଟା ଗୋଟେ ଟ୍ରିକ୍, ଓକେ। ତାପରେ ଦେଖ, ଏଠି ହେଇଛି କିଏ ଅଛି ନା 11 ଅଛି। ସେମିତି 11 ସବୁଠି ଲେଖିଦେବ। ଦେଖ, କେଉଁଠି ଲେଖା ହେଲା? ଦେଖ, 3:4 ଥିଲା, ଏଠି ଦୁଇଟା ଗ୍ୟାପ୍ ଥିଲା, ସବୁ ଲାଇନ୍ରେ ଦୁଇ ଦୁଇଟା ଗ୍ୟାପ୍ ଅଛି। ସେଥିପାଇଁ କିଏ ଲେଖିବ ନା ରାଇଟ୍ ସାଇଡ଼୍ରେ କି ଲେଫ୍ଟ ସାଇଡ଼୍ରେ ଯିଏ ଥିବ ସେଇଟା ହିଁ ତାର ଲେଖିବ। ବର୍ତ୍ତମାନ ଦେଖ, ସବୁବେଳେ ଚେଷ୍ଟା କରିବ କାଟିବା ପାଇଁ। କାଟିବ କେମିତି? ମନେକର ଏଠି 2 ଥାନ୍ତା, ଏଠି 2 ଥାନ୍ତା, ଏଠି 2 ଥାନ୍ତା, ଏଠି 2 ଥାନ୍ତା, ସବୁଠି କାଟି ଦେଇଥିଲେ କ'ଣ ହେଇଥାନ୍ତା? ସେ ତାର ଫର୍ମୁଲା ହେଇଥାନ୍ତା। କିନ୍ତୁ ଏଠି କ'ଣ କେଉଁଠି ଡିଭାଇଡ଼ ନାହିଁ। ଦେଖ, ଏଠି 2 ନାହିଁ, ଏଠି 2 ଅଛି, ଏଠି 2 ଅଛି, ଏଠି 2 ଅଛି, କିନ୍ତୁ ଏସବୁ ନାହିଁ। ସେଥିପାଇଁ ଏଇଟା କଟିପାରିବନି। କିନ୍ତୁ ଆମର ଫର୍ମୁଲା ଦେଇଛି ବାହାର କରିବାକୁ କ'ଣ ନା ଦେଇଛି, ଦେଖ, 3 ପଞ୍ଚା 15, 11କୁ 15 ଗୁଣିଲେ ଯାହା ହେବ, 5 3 15 କେ 15 100, 1 6 165, ଓକେ। ତାହେଲେ ଏଇଟା ହେଉଛି କ'ଣ, ଏଇ ସିଧା ଲେଖିଲ। ଏଠି ଏଚ୍ ଟୁ ଗୋଟେ ଦେବ। ଦେଖ, 4 ପଞ୍ଚା 20, 20କୁ 11 220। ତାପରେ ଗୋଟେ ଏଚ୍ ଟୁ ଦେବ। ଦେଖ, 6 11 66, 66 ଇଣ୍ଟୁ 11 66 ଚଉକ କେତେ ନା 264। ସେମିତି ପିଲାମାନେ ଦେଖ ନା ଏଠି 4 ଦେଇଛି, 6 ଚଉକ 24, 24 ନୂଆ ଦେଖିବ, 24 ନୂଆ କେତେ? 24 ନୂଆ 216, ଓକେ। ତାହେଲେ ସେ କ'ଣ ଦେଇଛି ବାହାର କରିବାକୁ ନା ଆମେ ନେଇଥିଲେ କାହାକୁ ଏ, କାହାକୁ ବି, କାହାକୁ ସି, କାହାକୁ ଡି। ଏଇଟାକୁ ନେଇଥିଲି ଏ, ଏଇଟାକୁ ନେଇଥିଲି ବି, ଏଇଟାକୁ ନେଇଥିଲି ସି, ଏଇଟାକୁ ନେଇଥିଲି ଡି।
ତାହେଲେ ସେ ବର୍ତ୍ତମାନ ବାହାର କରିବାକୁ ଦେଇଛି କ'ଣ ପିଲାମାନେ ମନ ଦେଇ ଶୁଣ, ଦେଇଛି ଏ is two D କେତେ ବାହାର କର। ତାହେଲେ ଏ କେତେ is two D କେତେ ନା ଆମର 165 ଦେଇଛି, 216 ଦେଇଛି। ତାହେଲେ ଏ is two D କେତେ ନା 165 is two କେତେ ନା 216। ଦେଖ ଏବେ ଅପସନ୍ କିନ୍ତୁ ଦେଇନି ଏଇଟା। ତାହେଲେ ଗୋଟେ କାମ କରିବ, ଏଇଟା କେଉଁଥିରେ କଟୁଛି ଦେଖ। 165 ଦେଖ 3 କଟୁଛି, କାହିଁକି ନା ଏହାର ଅଙ୍କମାନଙ୍କ ସମଷ୍ଟି ହେଉଛି 3 ଦ୍ୱାରା ବିଭାଜ୍ୟ। ଏଇଟା ବି ସେ 3 କଟୁଛି, ଦେଖ କାଟିଆ। ଏ 3 ପଞ୍ଚା 15, 3 ପଞ୍ଚା 15 is two 3 ସତା 21, 3 ଦୁଗୁଣେ 6। ଦେଖ 55 is two କେତେ ନା 72। ଦେଖ ଫାଷ୍ଟ ଆନ୍ସର 55 is two 72 ହେଲା, ଥାର୍ଡ଼ଟା ହେଲା। ନା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଡବଲ ଆଇଟା A by B is equal to B by C is equal to C by D is equal to 2/5 ହେଲେ A by D is equal to କେତେ ନିର୍ଣ୍ଣୟ କରିବା। ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ନା ଦେଖ A by B is equal to B by C is equal to C by D is equal to କେତେ ନା 2/5। ପିଲାମାନେ ଦେଖ A by B is equal to B by C is equal to କେତେ ନା C by D is equal to କେତେ ନା 2/5। ଏଇଭଳିଆ କ୍ୱେଶ୍ଚିନ୍ ଯେଉଁଠି ଦେଇଥିବ ଯେତେଟା ସଂଖ୍ୟା ଦେଉ ବି ହେଲା, ଯେତେଟା ସଂଖ୍ୟା ଦେଉ ବି, କେତେଟା ସଂଖ୍ୟା ଦେଇଛି ନା 1 ଆଉ ଗୋଟେ 2 ଆଉ ଗୋଟେ 3, ସେ ଯେତେଟା ଦେଇଥିବ ତାର କ'ଣ କରିଦେବ ନା ତା ସ୍କୋୟାର କିମ୍ବା ତାର କ୍ୟୁବ୍ କରିଦେବ। ସିଧା ତାର ଆନ୍ସର ହେଉଛି କ'ଣ ସର୍ଟ ଫର୍ମୁଲା ହେଉଛି 2/5ର ହୋଲ୍ କେତେ ନା କ୍ୟୁବ୍ ହେଇଗଲା। ଏଠି ଦୁଇଟା ଥିଲେ କ'ଣ ହେଇଥାନ୍ତା ନା ସ୍କୋୟାର ହେଇଥାନ୍ତା, ତିନିଟା ଅଛି ବୋଲି କ'ଣ ହେଲା ନା କ୍ୟୁବ୍ ହେଲା। ତାହେଲେ କ'ଣ 2 ଦୁଗୁଣେ 4 ଦୁଗୁଣେ କେତେ ନା 8, 2 ଇଣ୍ଟୁ 2 ଇଣ୍ଟୁ 2 କେତେ ନା 8, 5 125। ତାହେଲେ ଏଇଟା ହେଉଛି କ'ଣ 8 ବାଇ 125। ଏଇଟା ହେଉଛି କ'ଣ ତାର ସର୍ଟ ଟ୍ରିକ୍। ଦେଖ ପିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, P is to Q is equal to R is to S ହେଲେ P is to R is equal to କେତେ। ଦେଖ ପିଲାମାନେ ଦେଖ P is to Q ତାପରେ କ'ଣ ଦେଇଛି is equal to ସମାନୁପାତି ହେଲା ଆର୍ is two ବା P is to R is to S ହେଲା, ଆର୍ is two S. ପିଲାମାନେ ଏଇ ଜିନିଷଟା ମୁଁ ତମକୁ ଡିଫରେନ୍ସ ବୁଝେଇଥିଲି, ୟାର ମାନେ କ'ଣ ୟାର ମାନେ କ'ଣ ଶୁଣ ପିଲାମାନେ। ଏଇଟା ହେଉଛି ଅନୁପାତ, ଏଇଟା ହେଉଛି କ'ଣ ନା ସମାନ ଅନୁପାତ। ମାନେ ୟା ଅର୍ଥ କ'ଣ ନା ପି କ୍ୟୁ ଅର୍ଥ କ'ଣ ନା ପି ବାଇ କ୍ୟୁ, କିନ୍ତୁ ଏ ଚାରିଟା ବିନ୍ଦୁ ଦେଇଥିବ ମାନେ କ'ଣ ସେଇଟା ହେଉଛି ସମାନୁପାତ। ତାର ଅର୍ଥ କ'ଣ ନା ଏଇଟା ହେଉଛି କ'ଣ କହିଲ ମାନେ ଯେତିକି ପରିମାଣ ଦେଖେଇବ ସେଇଟା ହେଉଛି ଦେଖେଇବ, କିନ୍ତୁ ଏଇଟା ହେଉଛି କ'ଣ ନା ଟୋଟାଲ ସମାନ ଦେଖେଇବ ହେଲା। ଯେମିତି ପି କ୍ୟୁ ଅଛି ଗୋଟେ ସଂଖ୍ୟା, ଗୋଟେ ପି ଆଉ ଗୋଟେ କ୍ୟୁ, ତାଙ୍କ ଭିତରେ ଆମେ ଦେଖିବା କିଏ କେତେ ଅନୁପାତରେ ଅଛନ୍ତି। କିନ୍ତୁ ଏଇଟା ହେଉଛି କ'ଣ ନା ଏଇଟା ସହିତ ଆଉ ଗୋଟେ କିଏ ସମାନୁପାତ, କେଉଁଟା ସମାନ ନା is equal to ଦେଇଦେବା କେତେ ନା ଆର୍ ବାଇ ଏସ୍। ତାହେଲେ ଏଇଟା ସହିତ ଏଇ ଟୋଟାଲ ଉପରେ ସମାନ। ତାପରେ ସେ କୋଶ୍ଚିନ୍ ପଚାରିଛି P is to R is equal to କେତେ, ତାହେଲେ P is to R is equal to କେତେ ସେ ପଚାରିଛି। ତାହେଲେ ପିଲାମାନେ ଏକୁ ଯଦି ଆମେ କନଭର୍ଟ କରିବା, ଏଇ ଜିନିଷଟା ଯଦି କନଭର୍ଟ କରିବା ତାହେଲେ କ'ଣ ହେଉଛି ନା ଯେତେବେଳେ ଏ ଆର୍ଟା ଯେତେବେଳେ ଏଠିକି ଆସିବ ଭରି କିଛି ଅସୁବିଧା ହେବନି, ଆସିପାରିବ। ତାହେଲେ ବର୍ତ୍ତମାନ ପି ବାଇ ଆର୍ ହେଇପାରୁଛି ନା ହେଇପାରୁନି? ହେଇପାରୁଛି। ତାହେଲେ ଯଦି ଏ କ୍ୟୁଟା ଏଠିକି ରହିବ ତାହେଲେ କ୍ୟୁଟା ସେଠିକି ପଳେଇବ, ତାହେଲେ କ'ଣ ହେଇଯିବ ଏଇଟା କ୍ୟୁ ବାଇ କ'ଣ ହେଇଯିବ ନା ଏସ୍ ହେଇଯିବ। ତାହେଲେ ଏଇ କୋଶ୍ଚିନ୍ଟା ଆମକୁ ସେ ପଚାରିଛି, ତାହେଲେ ଆମର ଏଇଟା ଆନ୍ସର ବାହାରିଲା। ତାହେଲେ ହେଇଯିବ କ'ଣ କ୍ୟୁ is two S. ଦେଖ ତାର କ'ଣ ଆନ୍ସର ଅଛି Q is to S. Okay ପିଲାମାନେ ତାପରେ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ ନା ତାପରେ କୋଶ୍ଚିନ୍ଟା ଦେଇଛି A is to B is equal to 2/3। ତାହେଲେ ଏ is two ବି ଦେଇଛି, ତାହେଲେ ଏ is two ବି ଦେଇଛି 2 ବାଇ ବା 2 is two 3। ତାହେଲେ A by B is equal to କେତେ ହେଇଗଲା ନା 2/3 ମନେକର। ତାହେଲେ ପିଲାମାନେ ଏଇଠି ଗୋଟେ ସର୍ଟ ଟ୍ରିକ୍ କରିବ, ଡାଇରେକ୍ଟ କରିବ ଫର୍ମୁଲା ପକେଇକି, ଆଉ କେ ଫେ ନ ନେଇକି ଡାଇରେକ୍ଟ କରିବ। ସେ ଦେଇଛି କୋଶ୍ଚିନ୍ କ'ଣ ନା 4a plus b is to 2a plus 3b is equal to କେତେ ବାହାରିବ ନିର୍ଣ୍ଣୟ କରିବା। ଦେଖ ଏଇଟା କରିବା ପୂର୍ବରୁ ଆମେ ଦେଖିବା ସେ କ'ଣ ଦେଇଛି ଆଗେ। ଦେଖ ଡାଇରେକ୍ଟ ଫର୍ମୁଲା କରିବ କ'ଣ ନା a is equal to 2 ନେଇଯିବ, b is equal to 3 ନେଇଯିବ। ପିଲାମାନେ a is equal to 2k, b is equal to 3k ନେବା କଥା, କିନ୍ତୁ ମୁଁ ଡାଇରେକ୍ଟ ନେଲେ କେ ଫେ ଆଉ ନେଲିନି। ତାହେଲେ ଏଇଟା କ'ଣ ଏଠି is two ଦେଇଛି ମାନେ କ'ଣ ହେବ ବାଇ ବା ଡିଭାଇଡେଡ଼ ବାଇ। ତାହେଲେ 4a plus b divided by 2a plus 3b। Okay ତାହେଲେ 4a ମାନେ କେତେ ନା ଏ ସ୍ଥାନରେ ମୁଁ କ'ଣ ପକେଇବି ଡାଇରେକ୍ଟ 2 ପକେଇଦେବି, କହିଛି ସର୍ଟ ଟ୍ରିକ୍ରେ ନ କହିଲେ ତମେ ପାରିବନି। ତାହେଲେ 4a into କେତେ ନା 2, 4 ଇଣ୍ଟୁ କେତେ ନା 2 ପ୍ଲସ୍ ବି ଜାଗାରେ କେତେ ପକେଇବି ନା 3 ଡିଭାଇଡେଡ଼ ବାଇ କେତେ ନା 2 ଇଣ୍ଟୁ ଏ କେତେ, ଏର ଭ୍ୟାଲୁ ହେଉଛି କେତେ ନା 2 ପ୍ଲସ୍ 3 ଇଣ୍ଟୁ କେତେ ନା ବିର ଭ୍ୟାଲୁ ହେଉଛି କେତେ ନା 3 ପକେଇଦେବ ଡାଇରେକ୍ଟ। 4 ଦୁଣେ 8, 8 ପ୍ଲସ୍ 3 ଡିଭାଇଡେଡ଼ 2 ଦୁଣେ 4 ପ୍ଲସ୍ 9, ତାହେଲେ 8 3 11 ବାଇ କେତେ ନା 13। ଦେଖିଲା ଆନ୍ସର୍ ଦେଇଛି 11 is two 13 ଦେଇଛି କି 11 is two 13, ଏଇଟା ହେଇଯିବ କ'ଣ ନା 11 is two 13। Direct formula ଏବଂ ତାର ଆନ୍ସର। ଦେଖ ପିଲାମାନେ ଏଠି ଫର୍ମୁଲା କିଛି ଦରକାର ନାହିଁ, ଡାଇରେକ୍ଟ ସର୍ଟ ଟ୍ରିକ୍ରେ କରିବ।
ତ ପାରିବ, ନହେଲେ ନାହିଁ ଘଣ୍ଟାକରେ 50ଟା କୋଶ୍ଚିନ୍ କରିପାରିବ ନାହିଁ। ସେଥିପାଇଁ ସବୁବେଳେ କ'ଣ କେଉଁଟା ସର୍ଟ ଟ୍ରିକ୍ ସେଇଟା ଦେଖିବାକୁ ଚେଷ୍ଟା କରିବ। ନେକ୍ସଟ ପିଲାମାନେ, ଏଇଟା 11:3 ହେଲା, 13 3 ହେଇଛି, ଏଇଟା 13। ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ପିଲାମାନେ, ଭାବନି 1 ନମ୍ବରକୁ ଏତେ ସହଜ। 1 ନମ୍ବର ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ଏଇଟା। ସବୁ ସର୍ଟ କୋଶ୍ଚିନ୍ ଏଇ ନମ୍ବରରୁ ହିଁ ପଡ଼ିବ। ସମସ୍ତେ ମନ ଦେଇକି ଏ ନମ୍ବରଟା ଶୁଣିବ ଏବଂ ଦେଖିବ। ମୁଁ ଗୋଟିଏ ଆଡ଼ୁ ସବୁ କୋଶ୍ଚିନ୍ କରୁଛି ଏଥିପାଇଁ ନା ସବୁତକ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଦେଇଛି, ସେଥିପାଇଁ କ'ଣ ମୁଁ କରୁଛି। କିନ୍ତୁ ସେଇଭଳିଆ କୋଶ୍ଚିନ୍ ଯଦି ନାହିଁ, ତୁମେ ଗୋଟେ କାମ କରିବ, ନିଜ ମନରୁ ଭାବିକି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ହଉ, ବର୍ତ୍ତମାନ ଆମେ କରିବା ଦେଖ ଭି ଆଇଟା ନା ଭିଟା କରିବା। 2x 3y is equal to 4z। 2x, ଏଇଟା ହେଉଛି ଭି I. 2x is equal to 3y is equal to 4z। 2x is equal to 3y is equal to 4z। ତାପରେ କ'ଣ ଦେଇଛି? ହେଲେ x is to y is to z is equal to କେତେ ହେବ? ସେ ପଚାରିଛି କୋଶ୍ଚିନ୍ କ'ଣ ନା x is to y is to z is equal dash. Okay, ଦେଖ, ୟାକୁ ଯଦି ସର୍ଟ ଟ୍ରିକ୍ରେ କରିବା ତାହେଲେ ବହୁତ ସହଜରେ ହେବ। ପଚାରିଛି ଆମକୁ କୋଶ୍ଚିନ୍ ଏତିକି ଗିଭିନ୍ ଅଛି। ତାହେଲେ ଏତକ ଯଦି କୋଶ୍ଚିନ୍ ଆମକୁ ଗିଭିନ୍ ଅଛି, ତାହେଲେ କ'ଣ କରିବ ନା ଦେଖିବ ଏଇ କୋଶ୍ଚିନ୍ ପୂର୍ବ କରିବା ପୂର୍ବରୁ ଦେଖ, ତାକୁ ଆଗେ ଡିଭାଇଡେଡ଼ ସହିତ ପକାଇବ। 2 ଅଛି ଏଠି, 3 ଅଛି ଏଠି, କ'ଣ 4 ଅଛି। ଏ ତିନିଟା ଆଗର ଏଲସିଏମ୍ କେତେ? ଓକେ, ତିନିଟା ଆଗର ଏଲସିଏମ୍। ତାହେଲେ ଏଲସିଏମ୍ ହେଉଛି ଲସାଗୁ ତିନିଟା ଦେଖିବ। 2 ଆଉ 3 ଆଉ 4ର ଲସାଗୁ ହେଉଛି କେତେ? 2 କେ 2, 3କୁ 3, 2 ଦୁଗୁଣେ 4। ଦେଖ, 2 ତିରିକି 6 ଦୁଗୁଣେ କେତେ ନା 12। ତାହେଲେ ଏଲସିଏମ୍ ହେଉଛି କେତେ? ଏଲସିଏମ୍ ହେଉଛି 12 ବା ଲସାଗୁ ହେଉଛି କେତେ ନା 12। ସେକୁ କ'ଣ କରିବ ନା 2x by 12 is equal to 3y by 12 is equal to 4z by 12। ଏ ତିନିଟା କ'ଣ କରିବ ନା ତାକୁ ଡିଭାଇଡ଼ କରିବ। ବର୍ତ୍ତମାନ 2 କି 6 ଗଲେ କେତେ ନା 2 ଚଉକ 12 ହେଲା। ଏଠି 3 ଚଉକ କେତେ? 12। Y by 4 is equal to କେତେ ନା 4 ତିରି କେତେ? 12, ଜେଡ଼୍ ବାଇ 3। ପିଲାମାନେ, ତମେ ଏଇଠିକିନା ଆନ୍ସର ବାହାରି ପଡ଼ିଲା। ତମର କ'ଣ ବାହାରିଲା? ଏଇଠିକିନା ଆନ୍ସର ବାହାରି ପଡ଼ିଲା। ତଳେ ଯାହା ଯାହା ରହିଲା ସିଏ ହେଉଛି ତାର ରେସିଓ। ମୁଁ କହିଛି ଏକ୍ସ ବାଇ 6 ମାନେ ଏକ୍ସ is two 6। ତାହେଲେ କ'ଣ ହେଲା? X Y Z is to ଲାଗିଗଲା ଯାହା, ଏଠି କ'ଣ ହେବ ନା 6 is to 4 is to 3 ସେଇଆ। ଓକେ, ତାହେଲେ ଆନ୍ସରଟା କ'ଣ ହେଉଛି ନା 6 is to 4 is to 3। ଆଉ ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଥିବ କେମିତି କରିବ ନା ଲଙ୍ଗ କୋଶ୍ଚିନ୍ ପଡ଼ିଥିଲେ କରିବ ଏମିତି ନା x by 6 is to କ'ଣ ନା କେ ନେଇଯାଅ। ସମସ୍ତଙ୍କୁ କେ is equal to କ'ଣ କେ ମନେ କରିଦେବ। ତାହେଲେ ଏକ୍ସ ବାଇ 6 କେତେ? X is to 6k। ଏମିତି ୱାଇ is to କେତେ ନା 4k। Z is to କେତେ ନା 3k। ଏତିକି ଏତିକି ସବୁ ହେଇଗଲା। ତାପରେ 6k, 4k, z k, 3k ନେଇଗଲ। ଆଉ ଏଇ ତିନିଟା କ'ଣ ଏକ୍ସ ୱାଇ ଜେଡ୍ ରେସିଓ ଥିଲା 6k। ଦେଖ, ଯେମିତି x is to y is to z ଯାହା, 6k is to 4k is to 3k ସେଇଆ। ଯଦି ମୁଁ ସବୁଠୁ କେ କେ କାଟିଦେବି ତାହେଲେ କ'ଣ ରହିବ? 6 is to 4 is to 3। Okay, ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ କରିବ। ଏଇଟା କ'ଣ କରିବ ନା ସର୍ଟ କୋଶ୍ଚିନ୍ କରିବ। ପିଲାମାନେ, ମନ ଦେଇ କରିବ, ଏଇଟା ସବୁଠୁ ବେଷ୍ଟ ଟ୍ରିକ୍। ତମେ ତ ସବୁ ଜାଣିଛ କେମିତି ହେଉଛି, କାରଣ ମୁଁ ଏକ୍ଜାମ୍ପଲ୍ ଅଲରେଡ଼ି ପଢ଼େଇଥିଲି। ଯେଉଁମାନେ ନ ପଢ଼ିଛ ସେଇଟା ପୂର୍ବ କ୍ଲାସ୍ କର, ନହେଲେ କିଛି ଜାଣିପାରିବନି। ବର୍ତ୍ତମାନ କୋଶ୍ଚିନ୍ ଯିବା ଯେଉଁଟା ଭି ଆଇ ଆମର 1 number VI। X is to y ଦେଇଛି 2 is to 5, y is to z ଦେଇଛି 3 is to 4 ହେଲେ ଏକ୍ସ ୱାଇ ଜେଡ଼୍ କେତେ ହେବ ବାହାର କରିବା, ବା x is to y is to z କରିବା କେତେ ବାହାର କରିବା। ପିଲାମାନେ, ୟା ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଗୋଟେ କରିଥିଲି ଭଲ କୋଶ୍ଚିନ୍ଟା ଏବଂ ତା ସର୍ଟ ଟ୍ରିକ୍ କହିଥିଲି ଏବଂ ତା ଲଙ୍ଗ ଟ୍ରିକ୍ କହିଥିଲି। ଏଇଟା ବର୍ତ୍ତମାନ ଆମେ ସର୍ଟ ଟ୍ରିକ୍ କରିବା, କାହିଁକି ନା ଏଇଟା ସର୍ଟ କୋଶ୍ଚିନ୍ ଆମର ହେଲା। ଦେଖ, ଏକ୍ସ is two Y ଦେଇଛି, ଏଇଟା ଭି ଆଇ ହେଲା, 1 ନମ୍ବର ଭି ଆଇ। ତାହେଲେ ଏକ୍ସ is two Y ଦେଇଛି କେତେ ନା 2 is to 5। ତାହେଲେ ୱାଇ is two Z ଦେଇଛି କେତେ ନା 3 is to 4। ଏତିକି ଦେଇଛି ଆମର ଗିଭିନ୍ ଅଛି। ବର୍ତ୍ତମାନ ବାହାର କରିଦେଇଛି x is to y is to z କେତେ ବାହାର କରିବା ହେଲା। ଏତିକି ଆମର କୋଶ୍ଚିନ୍ ଦେଇଦେଇଛି। ତାପରେ ଆମେ କ'ଣ ବାହାର କରିବା ଦେଖ। ପ୍ରଥମେ ଦେଖ ଗୋଟେ ସର୍ଟ ଟ୍ରିକ୍ କ'ଣ ନା ଫାଷ୍ଟ ଏକ୍ସ is two Y ଲେଖିଦିଅ, ତା ତଳେ ଲେଖିଦିଅ ୱାଇ is two Z. ଏଇଭଳି ଭାବରେ ଲେଖିବ, ଅଲଗା ଲେଖିଲେ ହେବନି, ଏଇଭଳିଆ ଲେଖିଲେ ହେବ। ତାପରେ କ'ଣ କହିଥିଲି ଦେଖ, ଏଇଟା ହେଉଛି କ'ଣ ତାର ସାଙ୍କେତିକ ରୂପ ମାନେ ଏକ୍ସ ୱାଇ ଜେଡ଼୍ର। ବର୍ତ୍ତମାନ ସଂଖ୍ୟା ଲେଖିବା ସେଇଭଳିଆ 2 is to 5, ତା ତଳେ ଲେଖିଦିଅ 3 is to 4। ପିଲାମାନେ, ଏକୁ ଯେମିତି ଲେଖିଛି ଏଇଟାକୁ ସେମିତି ଲେଖିଛି। ତାପରେ କ'ଣ କହିଥିଲି ନା 2 କି 3 ଗୁଣିବ ଯାହା ବାହାରିବ ଏଇ ସିଧା ଲେଖିବ। 2 3 କେତେ ନା 6 ହେଲା। ତାପରେ 5କୁ ଏଇ ସିଧା ଲେଖିବ, 5 3 କେତେ ନା 15। ପୁଣି ଏଇଟାକୁ ଏଇଥିରେ ଗୁଣିବ, ଯାହା ବାହାରିବ କ'ଣ ଲେଖିବ? 5କୁ 20। ତାହେଲେ ଆନ୍ସର ହେଉଛି କେତେ? 6, 15, 20। ତାହେଲେ ଏଇଭଳି ଭାବେ ଯଦି କରିବ ତାହେଲେ ବହୁତ କମ୍ ସମୟ 30 ସେକେଣ୍ଡରେ ହେଇପାରିବ। ଆଉ ଯଦି ଲଙ୍ଗ ଟ୍ରିକ୍ ପକେଇବ ତାହେଲେ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ତାହେଲେ ଏଇଭଳି ଭାବରେ କୋଶ୍ଚିନ୍ ତମେ ଆନ୍ସରଟା ବାହାର କରିବ। ଯଦି ଲଙ୍ଗ ଥିବ ତାହେଲେ ମୁଁ ଲଙ୍ଗରେ ନେକ୍ସଟରୁ ପଢ଼େଇବି। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍। ପିଲାମାନେ, ଭି ଡବଲ୍ I କ'ଣ ଦେଇଛି ଦେଖ, 3 is to k plus 2 is equal to 5 is to k plus 4 ହେଲେ କେ ର ମାନ ଦେଖ। 3 is to V double I, okay, 3 is to k plus 2 is equal to, ଏଇଟା ଅନୁପାତ, ଏଇଟା ସମାନୁପାତ ହେଲା। ତାପରେ କ'ଣ ହେଇଛି ନା 5 is to k plus 4, 5 is to k plus 4, okay ଦେଇଛି ଏଠି କେ ର ମାନ କେତେ ହେବ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ, ଏଇଟା is equal to total ଏଇଟା ହେଇଗଲା। ତାହେଲେ କରିଦେବ ସିଧା ଡାଇରେକ୍ଟ। କ'ଣ କରିବ? ବହୁତ ସହଜ କୋଶ୍ଚିନ୍ ଏଇଟା। 3 ବାଇ କେତେ ନା k plus 2 is equal to 5 by କେତେ ନା କେ ପ୍ଲସ୍ 4। ତାପରେ କ'ଣ ଏଠି ବଜ୍ର ଗୁଣନ କରିଦେବ ବା କ୍ରସ୍ ମଲ୍ଟିପ୍ଲିକେସନ୍। ଯଦି ମୁଁ ଏଥିରେ ଗୁଣିବି ତାହେଲେ କ'ଣ ହେବ ନା 3 whole into k plus 4 is equal to 5 whole into k plus 2, okay. ତାହେଲେ 3 କି ଯଦି ମୁଁ କେରେ ଗୁଣିଲେ କେତେ ନା 3 କେ, 3 କି ଯଦି ମୁଁ 4 ଗୁଣି କ'ଣ ନା ଯେଉଁ 12 is equal to କେତେ 5 କି କେରେ ଗୁଣିଲେ 5 କେ, 5 ଦୁଗୁଣେ କେତେ ନା 10, ଓକେ। ତାହେଲେ ଦେଖ, ମୁଁ କହିଥିଲି ଯଦି ଅଜ୍ଞାତ ରାଶି ଥିବ ତାହେଲେ ଅଜ୍ଞାତ ରାଶି ବଡ଼ ସଂଖ୍ୟା ଯେଉଁ ପଟେ ଯିବ ସେଇପଟକୁ ସବୁ ସଂଖ୍ୟା ଯିବ ଭାରି। ତାହେଲେ ବର୍ତ୍ତମାନ ଏପଟେ 3 ଅଛି, ଏଠି 5 ଅଛି, ତାହେଲେ ଏଇପଟେ ତ ଥାଉ ହେଲା। ତାହେଲେ 5 କେ ମାଇନସ୍ 3 କେ। ବର୍ତ୍ତମାନ 3 କେଟା ସେପଟକୁ ଯାଇଛି, ତାହେଲେ 12ଟା ଏପଟେ ରହିବ, 10ଟା ଏପଟକୁ ଆସିବ। ତାହେଲେ କେତେ? 12 ମାଇନସ୍ କେତେ ନା 10। ତାହେଲେ 2 କେ is equal to କେତେ ହେଇଯିବ ନା ଏଠି 10 2, ତାହେଲେ ଖାଲି କେ is equal to କେତେ ହେଇଯିବ ନା 2 by 2 is equal to କେତେ? 1। ତାହେଲେ ଆନ୍ସର୍ କେତେ ଦେଇଛି? ହେଲା କେ ର ମାନ କେତେ ହେଲା ନା ଆମର 1 ହେଲା। ଏଇଟା ହେଉଛି କେତେ ନା 1, ଓକେ। ତାପରେ ଆମେ ଦେଖିବା ଏବେ, ଦେଖ ପିଲାମାନେ, 2 ନମ୍ବରଟା କ'ଣ ଦେଇଛି ଦେଖ। ନିମ୍ନଲିଖିତ ପିଲାମାନେ ଦେଇଛି 2 ନମ୍ବରଟା ଦେଖ, 2 ନମ୍ବର ଆଇଟା। ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଠିକ୍ ଭୁଲ ଦେଇଛି, ତମେ ନିଜେ କରିବାକୁ ଚେଷ୍ଟା କର। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ ହେଲା। ଦେଇଛି ନିମ୍ନଲିଖିତ ରାଶିମାନଙ୍କ ଚତୁର୍ଥ ସମାନୁପାତ ନିର୍ଣ୍ଣୟ କର। ତାହେଲେ ଚତୁର୍ଥ ସମାନୁପାତ ନିର୍ଣ୍ଣୟ କରିବା କାହାର ନା 5, 7 ଆଉ 15। ଦେଖ 3 ନମ୍ବର ଆଇଟା ଦେଖ, 5, 7 ଆଉ ଗୋଟେ ହେଉଛି 15। ତାହେଲେ ତିନିଟା ଆଗ ସଂଖ୍ୟା ଦେଇଛି। ତାହେଲେ ମୁଁ ଫର୍ମୁଲା କହିଥିଲି ଅଲରେଡ଼ି, ଯଦି ତୃତୀୟ କି ଚତୁର୍ଥ ବାହାର କରିବ ତାହେଲେ ସେଇଟା ଫର୍ମୁଲା ଅଛି। ବର୍ତ୍ତମାନ ଆମର ଏଠି ବାହାର କରିବାର ଅଛି କ'ଣ ନା ଚତୁର୍ଥଟା, ମାନେ ଫାଷ୍ଟଟା ନେଇଯିବା କ'ଣ, ମନେକର ଫାଷ୍ଟଟା ନିଅ ତମର ଏ, ଗୋଟେ ନେଇଯାଅ ବି, ଗୋଟେ ନେଇଯାଅ ସି, ଆଉ ଗୋଟେ ନେଇଯାଅ ଡି। ତାହେଲେ ଡିଟାକୁ ଆମେ କ'ଣ ନେବା? ଡିଟାକୁ ନେଇଯାଅ ଏକ୍ସ ମନେକର। ତାହେଲେ ଡିଟାକୁ ଆମେ କ'ଣ ନେଲି ନା ଏକ୍ସ। ତାହେଲେ ୟା ଫର୍ମୁଲା କ'ଣ? ଏ ବି ସି ଡି ଥିବ, ତାହେଲେ A by B is equal to କେତେ ନା ସି ବାଇ ଡି, ଯଦି ଚାରିଟା ଥିବ ସଂଖ୍ୟା। ଯଦି ତିନିଟା ଥିବ ତାହେଲେ ଫର୍ମୁଲା ଅଲଗା। ତାହେଲେ ବର୍ତ୍ତମାନ ଏଠି ଚାରିଟା ଅଛି, ଆମେ ଚାରିଟା ଫର୍ମୁଲା ନେବା। ତାହେଲେ 5, 7, 15 ଏକ୍ସ, ଯାହା ଜାଗାରେ ଯାହା ଅଛି ପକେଇଦିଅ ଗୋଟେ ଆଡ଼ୁ, 5 by 7 is equal to 15 by x, okay. ତାପରେ କ'ଣ କରିବ ନା 5 ଏକ୍ସ is equal to କେତେ ହେବ ନା 5 x is equal to 15 into 7। ତାହେଲେ ଖାଲି ଏକ୍ସ is equal to କେତେ ହେବ ନା 15 ଇଣ୍ଟୁ 7 ବାଇ କେତେ ନା 5। ତାହେଲେ 5 ଥ୍ରୀ ଯା କେତେ 3, 7 ଥ୍ରୀ କେତେ ନା 21। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର? 21। ତାହେଲେ ଏଇ ସଂଖ୍ୟାଟା କେତେ ଆମର? 21, ଓକେ। ତାହେଲେ ଏଇଭଳି ଭାବରେ କ'ଣ କରିବ ତାର ଆନ୍ସର। ତାହେଲେ ଦେଖ କୋଶ୍ଚିନ୍ ଦେଇଛି ଡବଲ ଆଇଟା ଟିକେ ଦେଖ, ଦଶମିକରେ ଅଛି, ତେଣୁ ଦଶମିକଟା କରିବାକୁ ଚେଷ୍ଟା କରିବ। ଦେଇଛି ଫାର୍ଷ୍ଟଟା କ'ଣ ଡବଲ ଆଇଟା ଗୋଟେ ଦେଇଛି 0.01, ଗୋଟେ ଦେଇଛି 0.1, ଆଉ ଗୋଟେ ଦେଇଛି 0.01, ଆଉ ଗୋଟେ ଦେଇଛି 0.001। ତାପରେ ନେଇଯାଅ କ'ଣ ନା ଏକ୍ସ। ତାହେଲେ ଏଇଟାକୁ ନେଇଯାଅ ଏ, ଏଇଟାକୁ ବି, ଏଇଟାକୁ ସି, ଏଇଟା ଡି। ତାହେଲେ A by B is equal to କେତେ ନା ସି ବାଇ ଡି। ତାହେଲେ ଡି ସ୍ଥାନରେ ଆମର କ'ଣ ଅଛି ନା ଏକ୍ସ ଅଛି। ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର କ'ଣ ଅଛି ଦେଖିବା। ଏଇଠି ନେଇଯାଅ 0.1 ଡିଭାଇଡେଡ଼ ବାଇ କେତେ ନା 0.01 is equal to ସେମିତି 0.001 ଡିଭାଇଡେଡ଼ ବାଇ କେତେ ନା ଏଇଟା ଏକ୍ସ, ଓକେ। ଦେଖ ପିଲାମାନେ, ଏଇଟା ଗୋଟେ ଟ୍ରିକ୍ ଅଛି କ'ଣ ନା ଯଦି ତୁମେ କରିବାକୁ ଚାହୁଁଛ ତାହେଲେ ଡାଇରେକ୍ଟ ଦଶମିକରେ କରିବ, ମାନେ ଡାଇରେକ୍ଟ ଟ୍ରିକ୍ ଅନୁସାରେ ଯଦି କରିବ। ଏଇ ଯେଉଁ 0.1 ଅଛି ମାନେ କ'ଣ ନା ତଳେ କେତେ 0.01 ଅଛି, ମାନେ 1 ବାଇ କେତେ 100, ଏଠି 1 ବାଇ କେତେ ନା 10। ତାହେଲେ ଗୋଟେ କାମ କରିବ, ଏଇ ଯେଉଁ ପଏଣ୍ଟଟା ତା ତଳକୁ ଆଣିବ ଭାରି ହେଲା। ଦେଖ 0.1 ଅର୍ଥ କ'ଣ ନା 1 ବାଇ 10, ଓକେ। 0.01 ଅର୍ଥ କ'ଣ ନା 1 ବାଇ 100, ବୁଝିପାରୁଛ ନା ନାହିଁ? ସେଇଭଳିଆ 0.001 ଅର୍ଥ କ'ଣ? 0.001 ଅର୍ଥ କ'ଣ ନା 1 ବାଇ 1000 ହେଲା। ସେଇଭଳିଆ ଏକୁ କ'ଣ କରିବି ନା ୟାର ଜିରୋଟାକୁ ତଳକୁ ଆଣିବି, ୟା ଜିରୋଟାକୁ ଉପରକୁ ନେଇଯିବି। ତାହେଲେ ଦେଖ ୟା ଜିରୋଟା କେତେ ଅଛି ଦେଖ ନା 1 ଇଣ୍ଟୁ କେତେ ନା 100 ହେଇଯିବ। କାହିଁକି ନା ୟା ଜିରୋଟା ଏଇଟା ଇଏ ଜିରୋଟା କ'ଣ ହେବ ନା ଉପରକୁ ପଳେଇବ, ଇଏ ଜିରୋଟା ତଳକୁ ଆସିବ। ତଳେ କେତେ ହେବ ନା ୱାନ୍ ଇଣ୍ଟୁ କେତେ ନା 10 is equal to ଏଇଭଳିଆ କରିବ, ହେଲା। ସେମିତି ଏଠି 1.2 କେତେ ହେବ ନା ୱାନ୍ ଇଣ୍ଟୁ ଏକ୍ସ, ଏଇ ଏକ୍ସଟା ତଳେ ଅଛି ନା ରହିଲା, ୱାନ୍ ଡିଭାଇଡ଼ ବାଇ କି ଏକ୍ସ ଇଣ୍ଟୁ କେତେ, ନିଆ ସଂଖ୍ୟା କେତେଟା, ତିନିଟା ଅଛି, 1.000 ହେଲା। ବୁଝିପାରୁଛ ନା ବୁଝିପାରୁନ? ଦେଖ, ୟାର ପଏଣ୍ଟ ପରେ ଯେତେଟା ଶୂନ ମୁଁ ତଳକୁ ପଳେଇ ଆଣିଲି, ୟାର ପଏଣ୍ଟ ପରେ ଯେତେଟା ଶୂନ ମୁଁ ତଳକୁ ଆଣିଲି, ୟାର ପଏଣ୍ଟ ପରେ ଯେତେଟା ଶୂନ ମୁଁ ଉପରକୁ ନେଇଗଲି। ଏହାକୁ ଅନୁଯାୟୀ ତାକୁ ମୁଁ ଉପରକୁ ନେଇଲି, ତାକୁ ତଳକୁ ଆଣିଲି। ତାହେଲେ ବର୍ତ୍ତମାନ ଯଦି ମୁଁ ଏଥିରୁ ଗୋଟେ ଶୂନ ଏଥିରୁ ଶୂନ କାଟିବି, ତାହେଲେ ଏଠି ରହିବ କେତେ ନା 10। ଏପଟ ସାଇଡ଼ କେତେ ରହିବ ନା ୱାନ୍ ବାଇ ଏକ୍ସ ଗୁଣନ କେତେ 1000। ତାହେଲେ ଦେଖ, ଏକ୍ସଟାକୁ ଏଠିକି ଆଣ, ଇଏ 10ଟାକୁ ସେଠିକି ନେଇଯାଅ। ତାହେଲେ କେତେ ହେଇଯିବ ନା x is equal to one by କେତେ ନା ଏକରେ ଚାରିଟା ଶୂନ ହେଲା। ତାହେଲେ ହେଇଯିବ କେତେ ନା 0.0001। ତାହେଲେ ଏକରେ କେତେଟା ଶୂନ ହେଲା? ଏ ପଏଣ୍ଟ ପରେ କେତେଟା ଶୂନ ରହିଲା? ପଏଣ୍ଟ ପରେ ଚାରିଟା ସଂଖ୍ୟା ରହିଲା। ତାହେଲେ ଏକରେ ଚାରିଟା ଶୂନ ଅଛି। ତାହେଲେ ଏଇଭଳିଆ ଭାବରେ ରହିବ। ଯଦି ନ ବୁଝିପାରିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ସାର୍ ଏଇ ନମ୍ବରଟା ମୁଁ ବୁଝିପାରିନି, ମୁଁ ନେକ୍ସଟ କ୍ଲାସ୍କୁ ପୁଣି ରିଭାଇଜ୍ କରିବି। ଓକେ, ତାପରେ ଦେଖ, ସେଇଭଳିଆ ଗୋଟେ କୋଶ୍ଚିନ୍ ଦେଇଛି ଟ୍ରିପଲ୍ ଆଇଟା। ଦେଖ, ତୁମେ କରିପାରିବ। ଏ ଆଉ ଗୋଟେ ଦେଇଛି ଏ ସ୍କୋୟାର ବି, ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ଏଇଟା ଦେଇଛି। ସେମିତି a by a square b is equal to a square b square by କେତେ ନା ଏକ୍ସ ନେଇଯାଉ ଡିଟାକୁ, ସେଇଭଳିଆ ତାକୁ କରିବ। ବର୍ତ୍ତମାନ ଆମେ କରିବା ଆଇ ଭିଟା। ଓକେ ପିଲାମାନେ, ତାପରଟା କ'ଣ ଦେଇଛି ଦେଖ, I Vita a square minus b square। ବଢ଼ିଆ କୋଶ୍ଚିନ୍ଟା, ଟ୍ରିକି କୋଶ୍ଚିନ୍ଟା। A square minus b square। ତାପରଟା କ'ଣ ଦେଇଛି ନା ଏ ପ୍ଲସ୍ ବି, ଆଉ ଗୋଟେ ଦେଇଛି ଏ ମାଇନସ୍ ବି। ତାହେଲେ ଚତୁର୍ଥକୁ ମୁଁ ଏକ୍ସ ନେଇଯା, ଚତୁର୍ଥକୁ ନେଇଗଲି ନା ଏକ୍ସ ନେଇଗଲି। ବର୍ତ୍ତମାନ ଫର୍ମୁଲା ପକେଇବା ଆମେ। ଫର୍ମୁଲା କ'ଣ ପକେଇବା ନା a square minus b square divide by a plus b is equal to a minus b divide by କେତେ ନା ଏକ୍ସ ହେଲା। ତାପରେ କ'ଣ ଅଛି ଦେଖ ନା, ଏଇଟାକୁ ମୁଁ ସମାଧାନ ଯଦି କରିବି କ'ଣ ହେବ? ଇଏ ଯଦି ଫର୍ମୁଲା ପକେଇବି ତାହେଲେ ବହୁତ ସହଜ ହେଇଯିବ। ଫର୍ମୁଲା ପକେଇକି ଏମିତି ଦେଖ ନା, ଯଦି ମୁଁ a square minus b square ଯଦି ପକେଇଦେବି, a plus b whole into a minus b, okay, ତାପରେ ଡିଭାଇଡ଼ ବାଇ କେତେ ହେଇଯିବ ନା a plus b is equal to କେତେ ଏ ମାଇନସ୍ ବି ବାଇ କେତେ ନା ଏକ୍ସ। ତାହେଲେ ବର୍ତ୍ତମାନ a plus b, a plus b ଯଦି କାଟିଦେବି ତାହେଲେ କ'ଣ ରହୁଛି ଦେଖ ନା a minus b is equal to a minus b by x, okay। ଯଦି ମୁଁ ଏକ୍ସଟାକୁ ଏପଟକୁ ନେଇଯିବି, ଏ ମାଇନସ୍ ବିଟାକୁ ଏଠିକି ଆଣିବି, କିଛି ଅସୁବିଧା ହେବ? କିଛି ନାହିଁ। ସେଭଳିଆ କ'ଣ ହେବ ନା ଏକ୍ସ is equal to କେତେ ନା a minus b by a minus b ଯଦି କଟିଗଲା, ତାହେଲେ ଏକ୍ସ is equal କେତେ ଆନ୍ସର ୱାନ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? ୱାନ୍। ତାହେଲେ ଏଇଠି ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଠି ଯେଉଁ ସଂଖ୍ୟାଟା ଥିବ ଚାହିଁଲେ ମୁଁ ଏଠିକି ନେଇପାରିବି। ଯେମିତି ମୁଁ କହୁଥିଲି a by two b by three is equal to କ'ଣ କରୁଥିଲି ନା ମୁଁ ବିଟାକୁ ତଳକୁ ନେଇକି ଟୁଟାକୁ ସେପଟକୁ ନେଇପାରୁଥିଲି। ଏନେ a by b is equal to କେତେ ଟୁ ବାଇ ଥ୍ରୀ କରିପାରୁଥିଲି। ହେଉଥିଲା ନା ନାହିଁ? ହେଇପାରୁଥିଲା। ସେଇଭଳିଆ କ'ଣ ନା ଏଠି ଏ ମାଇନସ୍ ବିଟା ଯଦି ଏଠି ଅଛି, ୟା ତଳେ ନିଶ୍ଚିତ ୱାନ୍ ଥିବ। ସେଠି ଏ ୱାନ୍ଟାକୁ ମୁଁ ଏଠିକି ନେବି, ଏ ମାଇନସ୍ ବିଟାକୁ ତଳକୁ ନେବି, ତାହେଲେ ହେଇପାରିବ। ତାହେଲେ ଏକ୍ସଟା ଏଠିକି ଆଣିବି ଏଠି, ତାହେଲେ ଏକ୍ସ ବାଇ ୱାନ୍ ଯାହା ଖାଲି ଏକ୍ସ ସେଇଆ। ତାହେଲେ ଏଠି କ'ଣ ହେଲା? ଏ ମାଇନସ୍ ବିଟା ତଳକୁ ଗଲା କ'ଣ a minus b, a minus b କଟିଲେ କ'ଣ ହେଲା ନା ଏକ୍ସ is କେତେ ନା ୱାନ୍। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର? ୱାନ୍। ଓକେ ପିଲାମାନେ, ଦେଖ, ଗୋଟେ ମିଷ୍ଟେକ୍ ହେଇଛି, ସ୍କୋୟାର ଏଠି ହେଲା, a square plus b square। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି ଭିଟା। ଏ ସ୍କୋୟାର ଚାଲୁନି ଠିକ୍ ସେ। ଦେଖ, a square plus five a plus six, ଆଉ ଗୋଟେ କ'ଣ ଦେଇଛି ଥ୍ରୀ ଏ ପ୍ଲସ୍ ସିକ୍ସ, ଗୋଟେ ଫୋର୍ ଏ ପ୍ଲସ୍ 12, ଆଉ ଗୋଟେ ଲାଷ୍ଟଟା କେତେ ନା ଏକ୍ସ ନେଇଯାଅ ମନେକର ହେଲା। ଆଉ ଗୋଟେ କ'ଣ ହେଇଛି? ଚତୁର୍ଥ ସମାନୁପାତ ବାହାର କରିଦେଇଛି ନା, ଏକ୍ସ ନେଇଯାଅ। ବର୍ତ୍ତମାନ ମୁଁ ଡିଭାଇଡ଼ କରିଦେବି ତମେ ଏ କୁ ଡିଭାଇଡ଼ କରିବି, ଏ କୁ ଡିଭାଇଡ଼ କରିବି, ଏ କୁ ଡିଭାଇଡ଼ କରିବି। ଦେଖ, a square plus five a plus six divide by three a plus six is equal to four a plus 12 divide by କେତେ ଏକ୍ସ ନେଇଯାଅ। ତାହେଲେ ଏକ୍ସଟା ହେଉଛି ଆମର କ'ଣ ଚତୁର୍ଥ ସମାନୁପାତି। ତାହେଲେ ଦେଖ, ଏଇଟାକୁ ଯଦି ମୁଁ ଏକ୍ସପ୍ଲେନ୍ କରିବି ବା ତାକୁ ୟୁଜ୍ କରିବି ତାହେଲେ କ'ଣ ହେବ? ଦେଖ, ଯଦି ମୁଁ ଏଠି ଏ ସ୍କୋୟାର ଉତ୍ପାଦୀକରଣ ଅନୁସାରେ ହେଲା, ଏଇଟା ଅଷ୍ଟମ ଶ୍ରେଣୀ ପାଠ, ଏ ସ୍କୋୟାର ପ୍ଲସ୍ ତିନି ଏ ପ୍ଲସ୍ ଦୁଇ ଏ ବା ଏଠି two a plus three a ନେଇପାରିବ, ଯାହା ନେଲେ ଚଳିବ। ପ୍ଲସ୍ କେତେ ନା ସିକ୍ସ। ଦେଖ, ଏମିତି ଗୋଟେ ସଂଖ୍ୟାକୁ ନେଉଥିବି ଯେମିତି ଗୁଣୁଥିଲେ ହେଉଥିବ ଛଅ, ମିସ୍ ହେଉଥିଲେ ଫେରୁଥିବ କେତେ ନା ଫାଇଭ୍। ତାହେଲେ ବାଇ କେତେ ଦେଖ, ତଳେ ନେଇଯିବ କେତେ ତିନି, ଯଦି କମନ୍ ଦେବି ତାହେଲେ କ'ଣ ହେବ ନା a plus two is equal to, ଏଠି ଯଦି ଚାରି କମନ୍ ଦେବି ତାହେଲେ କ'ଣ ହେବ ନା ଏ ପ୍ଲସ୍ ଥ୍ରୀ।
ଡିଭାଇଡ଼ କେତେ ନା ଏକ୍ସ ହେଲା, ଏଇଭଳିଆ ହେବ। ତାପରେ କ'ଣ ହେବ ଦେଖ, ଯଦି ମୁଁ ଏଠି ଏ ସ୍କୋୟାର କମନ୍ ନେଇଛି, ଯଦି ଆଙ୍କ ଭିତରେ ଯଦି ମୁଁ ଏ କମନ୍ ନେବି ତାହେଲେ କ'ଣ ହେବ? ଏଇ ଦୁଇଟା ଭିତରେ ତାହେଲେ କ'ଣ ହେବ ନା ଏ ପ୍ଲସ୍ ଟୁ। ଏଠି ତିନି ଯଦି କମନ୍ ନେବି ଆଙ୍କ ଦୁଇ ଜଣ ଭିତରେ କ'ଣ ଏ ପ୍ଲସ୍ ଟୁ ଡିଭାଇଡ଼ କେତେ ନା three whole into a plus two ହେଲା। ତାପରେ କ'ଣ ହେବ? ଏଠି is equal to କେତେ ହେଇଯିବ ନା ଫୋର୍ ହୋଲ୍ ଇଣ୍ଟୁ କେତେ ନା ଏ ପ୍ଲସ୍ ଥ୍ରୀ ଡିଭାଇଡ଼ ବାଇ କେତେ ନା ଏକ୍ସ। ଓକେ, ଡିଭାଇଡ଼ କେତେ ହେଲା ନା ଏକ୍ସ। ତାପରେ ଦେଖ, ଯଦି ମୁଁ ୟାଙ୍କ ଭିତରେ ଏ ପ୍ଲସ୍ ଟୁ, ଏଠି ଏ ପ୍ଲସ୍ ଟୁ ଅଛି, ଯଦି କମନ୍ ନେଇଯିବି ତାହେଲେ କ'ଣ ହେବ ନା ହେଇଯିବ କ'ଣ ଦେଖ, ଏଠି ଏ ପ୍ଲସ୍ ଟୁ ଅଛି, ଏଠି ବି ସେ ଏ ପ୍ଲସ୍ ଟୁ ଅଛି, ଯଦି କମନ୍ ନେଲି ଏ ପ୍ଲସ୍ ଟୁ ତାହେଲେ ହେବ କ'ଣ ନା ଏଠି ହେଇଯିବ ଏ ପ୍ଲସ୍ ଥ୍ରୀ ଡିଭାଇଡ଼ ବାଇ କେତେ ନା three whole into a plus two is equal to କେତେ ନା ଫୋର୍ ହୋଲ୍ ଇଣ୍ଟୁ କେତେ ନା ଏ ପ୍ଲସ୍ ଥ୍ରୀ ଡିଭାଇଡ଼ କେତେ ନା ଏକ୍ସ। ବର୍ତ୍ତମାନ କାଟିବା, ଏଇଟା ଏଇଟା କଟିଯାଉଛି ନିଶ୍ଚିତ ଭାବରେ। ଦେଖ, ଆଉ ଗୋଟେ କାମ କରିବା, ଯଦି ମୁଁ ଫୋର୍ ଏକ୍ସଟା ସେପଟକୁ ନେବି ଆଉ ସବୁ ସଂଖ୍ୟା ଏପଟକୁ ଆଣିବି ତାହେଲେ କ'ଣ ହେବ ନା x whole into a plus three is equal to four whole into କେତେ ନା ଏ ପ୍ଲସ୍ ଥ୍ରୀ ଇଣ୍ଟୁ କେତେ ନା ଥ୍ରୀ ହେଇଯିବ ସେପଟେ, ଇଣ୍ଟୁ କେତେ ନା ଥ୍ରୀ। ଦେଖ, ଏ ତିନି ଆଉ ତିନିଟାକୁ ସେପଟକୁ ନେଲି, ଆଉ ସବୁ ସେପଟୁ ଥିଲା, ନହେଲେ ଏମିତି କଲେ କାମ ବି କଲେ ହେବ ନା ଥ୍ରୀ ଇଣ୍ଟୁ କେତେ ନା four into a plus three. ତାପରେ ଏକ୍ସ is equal to କେତେ ହେଇଯିବ ନା ତିନି ଚଉକ କେତେ ନା 12 ଇଣ୍ଟୁ କେତେ ନା ଏ ପ୍ଲସ୍ ଥ୍ରୀ ଡିଭାଇଡ଼ କେତେ ନା ଏ ପ୍ଲସ୍ ଥ୍ରୀ। ତାହେଲେ a plus three a plus three କଟିଗଲେ ରହୁଛି କେତେ ନା ଏକ୍ସ is equal to କେତେ ନା 12। ଓକେ, ତାହେଲେ ଏକ୍ସ is equal କେତେ ରହୁଛି ମୋର 12। ତାହେଲେ ଆନ୍ସର୍ ହେଉଛି କେତେ ନା 12। ହଉ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଭିଆଇରେ ଦେଇଛି a cube minus b cube, ଆଉ ଗୋଟେ ଦେଇଛି a four plus a square b square plus b four, ଆଉ ଗୋଟେ ଦେଇଛି ଏ ମାଇନସ୍। ଟିକେ ଟ୍ରିକି ଅଛି, ତାକୁ ନିଜେ କରିବାକୁ ଚେଷ୍ଟା କର। ଏଇଟା ତୁମର ହୋମୱାର୍କ ଦିଆହେଲା। ଆଉ ଗୋଟେ ହୋମୱାର୍କ କ'ଣ ଦିଆହେଲା ନା 4 ନମ୍ବରଟା, 3 ନମ୍ବରଟା ଏବଂ 4 ନମ୍ବର, 3 ନମ୍ବର ଭିଆଇ ଏବଂ 4 ନମ୍ବରଟା ତୁମ ହୋମୱାର୍କ ଦିଆହେଲା, କାଲି କରିବ। ଯଦି ନ ଆସିବ ତାହେଲେ ମୁଁ ତାକୁ ଆଉ ଥରେ କରିବି। ହେଲା ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ସରିଛି। ସମସ୍ତେ ଏହାର ଆଡ଼ଭାନ୍ସ ହେଇକି ସବୁକିଛି କୋଶ୍ଚିନ୍ ଆନ୍ସର୍ କରିବ, ସବୁଠୁ ଭଲ ହେବ। ଯଦି ନ ଆସିବ ତାହେଲେ ମୋତେ ଆଗୁଆ କହିଲେ ବି ବହୁତ ଖୁସି ହେବି। ଆଉ ସମସ୍ତଙ୍କର ଗୋଟେ କାମ କହିଥିଲି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ, ସାଙ୍ଗମାନଙ୍କୁ ହେଲ୍ପ କରିବ। ଆଜି କ୍ଲାସ୍ ତ ସରିଛି, ଧନ୍ୟବାଦ।